ପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। କମ୍ପ୍ୟୁଟର ଆସବାବପତ୍ର ଜଳି ପୋଡ଼ିଯାଇଛି। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବିଭାଗର ଅନେକ କର୍ମଚାରୀ। ଇଏ ଲାଇଭ୍ ଅପଡେଟ୍ ଆସି ପହଞ୍ଚି ବ୍ରହ୍ମପୁରରେ ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଯାଇଛି ଖୋଡ଼ାସିଂ ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ। କାର୍ଯ୍ୟାଳୟରେ ଏକାଧିକ କୋଠରୀରେ ନିଆଁ ଲାଗିଥିବା ସୂଚନା ଆସି ପହଞ୍ଚୁଛି। ବହୁ ଜରୁରୀ କାଗଜପତ୍ର, କମ୍ପ୍ୟୁଟର ଯାହା ବି ରହିଥିଲା, ଆସବାବପତ୍ର ସବୁ ପୋଡ଼ି ନଷ୍ଟ ହୋଇଯାଇଥିବା ଯାହା ସୂଚନା ପହଞ୍ଚୁଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ଲିପ୍ତ ରହିଛି। ଇଏ ବଡ଼ ଅପଡେଟ୍ ବ୍ରହ୍ମପୁର ଆସି ପହଞ୍ଚୁଛି। ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ଏବଂ ଜଳିଯାଇଛି ଖୋଡ଼ାସିଂ ସ୍ଥିତ ଯେଉଁ ଏଲ୍ଆଇସି ଅଫିସ ରହିଛି ସେ ଜାଗାରେ। ଏବେ ଯାହା ପ୍ରାଥମିକ ସୂଚନା ଆସୁଛି, କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିବା ଯାହା ଜଣାପଡ଼ୁଛି। ବହୁ ବହୁ ଜରୁରୀ କାଗଜପତ୍ର, ଯେମିତି ଏଲ୍ଆଇସିରେ ଅନେକ ଲୋକଙ୍କର ମଧ୍ୟ ଜୀବନ ବୀମାର କାଗଜପତ୍ର ଥାଏ, ତ ଏହା ବହୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି କି ବ୍ରହ୍ମପୁରରେ ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। କମ୍ପ୍ୟୁଟର ଆସବାବପତ୍ର ପୋଡ଼ି ଜଳି ନଷ୍ଟ ହୋଇଯାଇଥିବା ଯାହା ଖବର ଆସି ପହଞ୍ଚୁଛି ଏବଂ ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି ଏବଂ କାର୍ଯ୍ୟାଳୟରେ ଥିବା ଏକାଧିକ କୋଠରୀରେ ଲାଗିଛି ନିଆଁ। କେବଳ ଗୋଟିଏ ଜାଗା ନୁହଁ, ଏକାଧିକ କୋଠରୀରେ ନିଆଁ ଲାଗିଥିବା ଯାହା ସୂଚନା ଆସି ପହଞ୍ଚୁଛି ଏବଂ ବହୁ ଜରୁରୀ କାଗଜପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଖବର ପହଞ୍ଚୁଛି। ଇଏ ବଡ଼ ଖବର ବ୍ରହ୍ମପୁରରୁ ଆସି ପହଞ୍ଚୁଛି। ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ ବ୍ରହ୍ମପୁରରୁ ଯାହା ଆସି ପହଞ୍ଚୁଛି। ଏଲ୍ଆଇସି ଅଫିସରେ ଇଏ ଅଗ୍ନିକାଣ୍ଡ ହୋଇଛି। ଆପଣ ଦେଖିପାରୁଥିବେ କେମିତି ଧୂଆଁ ବାହାରୁଛି। ଏକାଧିକ କୋଠରୀରେ ନିଆଁ ଲାଗିଥିବା ସୂଚନା ଆସି ପହଞ୍ଚୁଛି। ଇଏ ଏଲ୍ଆଇସି ଯେଉଁ ଅଫିସ ରହିଛି ସେ ଜାଗାରେ ଆଉ କିଛି ସମୟ ଭିତରେ ଅଫିସ ଖୋଲିଥାନ୍ତା, ଇଏ ତା ପୂର୍ବରୁ ନିଆଁ ଲାଗିଥିବା ଖବର କୁହାଯାଉଛି ଏବଂ ଏକାଧିକ କାଗଜପତ୍ର, କମ୍ପ୍ୟୁଟର ମଧ୍ୟ ପୋଡ଼ିଯାଇଥିବା କୁହାଯାଉଛି। ଆପଣ ଦେଖିପାରୁଥିବେ ଅଗ୍ନିଶମ ବାହିନୀ ଫାୟାର ଟିମ୍ ପହଞ୍ଚିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟରେ ଲିପ୍ତ ଅଛନ୍ତି। କେତେ ଭୟଙ୍କର ଲାଗିଛି ଆପଣ ଧୂଆଁରୁ ହିଁ ଦେଖିପାରୁଥିବେ ଏବଂ ଯେଉଁଭଳି ଭାବରେ ଜେଟ୍ ପାଣି ବ୍ୟବହାର କରାଯାଉଛି, ଛାତ ଉପରୁ, ପାଖ ଘର ଛାତ ଉପରୁ ମଧ୍ୟ ବ୍ୟବହାର କରୁଛନ୍ତି। ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି କୈଳାସ ବେହେରା। କୈଳାସ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଯାହାକି ଆଉ କିଛି ସମୟ ପୂର୍ବରୁ ହିଁ ଯାହାକି ସ୍ପଷ୍ଟ ସୂଚନା ମିଳିଥିଲା ଯେ ବ୍ରହ୍ମପୁର ଖୋଡ଼ାସିଂ ସ୍ଥିତ ଯୋଉ ଏଲ୍ଆଇସି କାର୍ଯ୍ୟାଳୟ ରହିଛି, ଏଲ୍ଆଇସି କାର୍ଯ୍ୟାଳୟରେ ହଠାତ୍ ଭାବେ ଯାହାକି କାର୍ଯ୍ୟାଳୟର ଦ୍ୱିତୀୟ ମହଲା ଯୋଉ ରହିଛି, ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ଅଗ୍ନିକାଣ୍ଡ ହେବା ଖବର ପାଇବା ପରେ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ମାନେ ରହିଛନ୍ତି, ଅଧିକାରୀ ମାନେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ନିଆଁକୁ ଲିଭାଇବା ନିମନ୍ତେ ମଧ୍ୟ ପାଖାପାଖି 30 ମିନିଟରୁ ଅଧିକ ସମୟ ହେଲା ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଅଛନ୍ତି, ଯୋଉମାନେ ଏଇ ଦେଖିଥିଲେ। ଆଜ୍ଞା, କଣ କହିବେ, ଆପଣ କେତେବେଳେ ଦେଖିଲେ ନିଆଁ, କେତେବେଳେ ଲାଗିଲା, କଣ?
7ଟା ଅଧରେ ଦେଖିଲି। ଘର ପାଖରେ ତ ଏଲ୍ଆଇସି ବିଲ୍ଡିଂ, ଦେଖିଲା ବେଳକୁ ଧୂଆଁ ବାହାରୁଛି। ମୁଁ କାଳେ ଫାୟାର ଫୋନ କରିବାର ନାହିଁ, ଲାଗିଛନ୍ତି ଫାୟାର କର୍ମୀମାନେ। ଗୋଟେ 5-7ଟା ଗାଡ଼ି ଲାଗିଛି। ବର୍ତ୍ତମାନ ମିନିମମ୍ ଦେଢ଼ ଘଣ୍ଟା ହେଲା ପ୍ରୟାସ ଚାଲିଛି। ବର୍ତ୍ତମାନ ନିଆଁକୁ ଆୟତ୍ତର ଲାଗିଛି, ମାତ୍ର ଧୂଆଁ ହଉଛି, ଅଧା ଆୟତ୍ତ ହେଇଛି।
କେତେବେଳେ ଦେଖିଲେ କଣ?
7ଟା ଅଧରେ ଦେଖିଲି। ମର୍ଣ୍ଣିଂ ୱାକ୍ ଫେରିଲା ବେଳକୁ ଦେଖିଲି ବିଲ୍ଡିଂ କ'ଣ ଧୂଆଁ ବାହାରୁଛି। ମୁଁ ଖବର ନାହିଁ, 112କୁ ଫୋନ କଲି, ଦେଖିଲା ବେଳକୁ ଫାୟାର ବ୍ରିଗେଡ ଅଲରେଡି ଏଠି କାମ ଆରମ୍ଭ ହେଇସାରିଲାନି, ସେମାନଙ୍କର କାମ କରିସାରିଲେଣି, ଆସିସାରିଲେଣି।
କଣ କେତେ ନିଆଁ ଲାଗିଥିବ, କଣ କି ଜଣା ପଡୁଛି?
ନିଆଁ ତ ମିନିମମ୍ ଦେଢ଼ ଘଣ୍ଟାରେ ମାନି ପାରୁଥିବେ କୋଉ ପ୍ରକାର ନିଆଁ ଲାଗିଛି। ନିଆଁକୁ ମିନିମମ୍ ଫାୟାର ପ୍ରାୟ ବ୍ରହ୍ମପୁର 5 7ଟା 5 6ଟା ଗାଡ଼ି ଲାଗିଛି, ପ୍ରୟାସ ଚାଲିଛି। ବର୍ତ୍ତମାନ ସୁଦ୍ଧା ତ ଆଉ ନିଆଁ ଆୟତ୍ତ ହେଇନି, ଜଣା ପଡ଼ିବ ଅଳ୍ପ ସମୟ ପରେ।
ଏବେ ଅଳ୍ପ ସମୟ ପରେ ଜଣା ପଡିବ ବୋଲି କହୁଥିଲେ। ଦେଖୁଥିବେ, ଯୋଉମାନେ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, କଣ କହିବେ, କେତେବେଳେ ସୂଚନା ପାଇଲେ, କେତେ ଧର ନିଆଁ ଲାଗିଲା?
ଆମେ ପାଖାପାଖି 7ଟା ଏମିତି ନିୟର ଆବାଉଟ ପାଇଛୁ ଖବର, 7:30 ପାଖାପାଖି ଏମିତି ନିଆଁ ଲାଗିଛି। ଆମେ ଖବର ପାଇଲୁ ଯେମିତି ଏଲ୍ଆଇସି ଅଫିସରେ ନିଆଁ ଲାଗିଛି ଖୋଡ଼ାସିଂ ପାଖରେ। କିନ୍ତୁ ଆସିଲା ବେଳକୁ ସ୍ମୋକ୍ ଭର୍ତ୍ତି ହେଇଛି। ଆମର ସେକେଣ୍ଡ ଫ୍ଲୋରରେ ପୁରା ସ୍ମୋକ୍ ଭର୍ତ୍ତି ହେଇଛି, ଯୋଉଟାକି ଆମର କର୍ମଚାରୀ ପ୍ରଥମେ ସ୍ମୋକ୍ ଏକ୍ଜଷ୍ଟର ଲଗେଇକି ତାକୁ ସ୍ମୋକ୍ ଇଏ କରିବାକୁ ଚାହିଁଲେ। ତାପରେ କୋଉଠି ଆକ୍ଚୁଆଲି ଲାଗିଛି ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରି ହଉନି, କାହିଁକିନା ଯେହେତୁ ସେକେଣ୍ଡ ଫ୍ଲୋର ଏଣ୍ଟାୟାର ପୁରା ସ୍ମୋକ୍ ଫୁଲ୍ ଅପ୍ ହେଇଛି। ତ ଆମର କର୍ମଚାରୀ ମାନେ କଣ କଲେ, ଏକ୍ସଟେନସନ ଲ୍ୟାଡର ପକେଇ ବାହାର ପଟୁ ବିଲ୍ଡିଂର ପାଣି ପକଉଛନ୍ତି। ନିଆଁଟା ଦବି ହେଇଛି, କଣ୍ଟ୍ରୋଲ ହେଇଯାଇଛି। ଆଉ ଯେତେବେଳେ ଭାଙ୍ଗିଲା ବେଳକୁ ନିଆଁ ଥିଲା ଭିତରେ, ପ୍ରବଳ ଜୋରେ ଥିଲା। ଆଉ ଅକ୍ସିଜେନ ଟିକେ ପାଇଲା ବେଳକୁ ନିଆଁ ଲାଗିଲା। ଆମ କର୍ମଚାରୀ ଠିକ ସମୟରେ ପାଣି ପକେଇ ନିଆଁକୁ କଣ୍ଟ୍ରୋଲ କରିଦେଇଛନ୍ତି। ସ୍ମୋକ୍ ବାହାରି ସାରିଲା ପରେ କେମିତି କଣ ନିଆଁ ଲାଗିଲା ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବୁ। ନିୟର ଆବାଉଟ ତ ମୁଁ ଆଉ ଇଏ କରିନି, କାରଣ ଆମର ବ୍ରହ୍ମପୁର ଦମକଳ କେନ୍ଦ୍ର 4ଟା ୟୁନିଟ୍ ପ୍ଲସ୍ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ ଅଛି ଗୋଟେ, ତାର କେତେଟା ୟୁନିଟ୍ ଆସିଛନ୍ତି ଆମେ ଦେଖିବୁ। ଦିଟା କିଛି ବହୁତ କଷ୍ଟ ହଉଛି, ଯେହେତୁ ଭିତରେ ପ୍ଲାଷ୍ଟିକ ମେଟେରିଆଲ୍ସ ଆଉ ପ୍ଲାଏ ଫ୍ଲାଏ ଏମିତି ଅଛି, କିଛି ଭଲ କମ୍ପ୍ୟୁଟର ଏଗୁଡ଼ା ଲାଗିଯାଇଛି, ଯୋଉଟା କି ଟିକେ ଟକ୍ସିକ ଗ୍ୟାସ୍ ବାହାରୁଛି।
କୈଳାସ, ରାତିରୁ ଲାଗିଥିବାର ଚାନ୍ସେସ୍ ରହୁଛି କି? କାରଣ ସକାଳୁ ଯେହେତୁ ଜଣାପଡ଼ିଲା, ରାତିରୁ ଲାଗିଥାଇପାରେ କି ନିଆଁ?
ଆମର କର୍ମଚାରୀ ମାନେ ବିଏସ୍ଏଡ୍ ପିନ୍ଧି ଭିତରକୁ ପଶିଲେ, କୌଣସି ଲୋକ ବି ନାହାନ୍ତି।
ଆଉ ଫାୟାର ଫାଇଟିଂ କରିବା ଟିକେ କଷ୍ଟ ହେଉଛି, କଣ୍ଟ୍ରୋଲ ହେଇଗଲାଣି।
ଲାଗିଛି ନିଆଁ ନା ଏବେ ହଠାତ୍?
ବୋଧେ ରାତିରୁ ଭାବୁଛୁ, ଏଇଟା ଆମେ ଇନକ୍ୱାରି କଲେ ଜଣା ପଡ଼ିବ। ଅଣ୍ଡର ପ୍ରୋସେସରେ ଅଛି। ଫାୟାର ଫାଇଟିଂ ସରିଲା ପରେ ଆମେ ଏଇଟା ଦେଖିବୁ କେତେବେଳେ ଲାଗିଲା।